ଜୟ ଜଗନ୍ନାଥ। ସିଂବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ନିଜ ପାଖରେ ଆଣ୍ଡ୍ରଏଡ଼୍ ସେଟ୍ ମୋବାଇଲଟେ ଅଛି, ସେଇ ମୋବାଇଲ ସାହାଯ୍ୟରେ ଆମେ କେମିତି online new voter card apply କରିବା। ତ ନିଜ ମୋବାଇଲରେ ନ୍ୟୁ ଭୋଟର କାର୍ଡ଼ ଆପ୍ଲାଏ କରିବା ପାଇଁ କ'ଣ କରିବେ? ଆପଣଙ୍କ ମୋବାଇଲର ଗୁଗୁଲ୍ କ୍ରୋମ୍କୁ ଯିବେ। ସେ ଗୁଗୁଲ୍ କ୍ରୋମ୍ରେ ସର୍ଚ୍ଚ କରିବେ ECI net. ଏଇ ECI net website ଜରିଆରେ ଆପଣ କ'ଣ କରିପାରିବେ? ନ୍ୟୁ ଭୋଟର କାର୍ଡ଼ ଆପ୍ଲାଏ କରିବାର ପ୍ରୋସେସଟିକୁ କମ୍ପ୍ଲିଟ୍ କରିପାରିବେ। ତ ନ୍ୟୁ ଭୋଟର କାର୍ଡ଼ ଆପ୍ଲାଏ କରିବା ପାଇଁ କ'ଣ କରିବେ? ଆପଣ ଆପଣଙ୍କ ମୋବାଇଲ ଗୁଗୁଲ୍ କ୍ରୋମ୍ରେ କ'ଣ ସର୍ଚ୍ଚ କରିବେ? ECI net ବୋଲି ସର୍ଚ୍ଚ କରିବେ। ଗୁଗୁଲ୍ କ୍ରୋମ୍ରେ ECI net search କଲା ପରେ ଆପଣଙ୍କୁ ଉପରେ ଗୋଟେ ୱେବସାଇଟ୍ଟେ ଶୋ କରିବ, ECI unified portal. ସେଇ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ECI ନେଟ୍ର ଆଉ ଗୋଟେ ପେଜ୍ ଓପନ୍ ହେଇଯିବ, ଯେଉଁଥିରେ ଦୁଇଟି ଅପସନ୍ ଶୋ କରୁଛି, ଦେଖିପାରୁଥିବେ, ଭୋଟର ସର୍ଭିସେସ୍ ଅପସନ୍ ଗୋଟେ, ଆଉ ଗୋଟେ ହେଉଛି ଏବାଉଟ୍ ଇଲେକ୍ସନ୍। ତ ଏଇ ଭୋଟର ସର୍ଭିସେସ୍ ଅପସନ୍ରେ ହିଁ ଭୋଟର ରେଜିଷ୍ଟ୍ରେସନ୍ କରିବା ପାଇଁ, ନ୍ୟୁ ଭୋଟର କାର୍ଡ଼ ଆପ୍ଲାଏ କରିବା ପାଇଁ ଅପସନ୍ ଅଛି। ସେଥିପାଇଁ ଆମେ ଏଇ ପ୍ରଥମ ପେଜ୍ଟିରେ କ୍ଲିକ୍ କରିବା। ଭୋଟର ସର୍ଭିସେସ୍ ପେଜ୍ଟିରେ କ୍ଲିକ୍ କଲା ପରେ ଆପଣଙ୍କୁ ECI ନେଟ୍ର ଆଉ ଗୋଟେ ପେଜ୍ ଓପନ୍ ହେଇଯିବ, ଯେଉଁଥିରେ ଦେଖିପାରୁଥିବେ ଦୁଇଟି ଅପସନ୍ ଅଛି। ଗୋଟେ ହେଉଛି ଫର୍ମ ଅପସନ୍, ଆଉ ଗୋଟେ ହେଉଛି ସର୍ଭିସେସ୍ ଅପସନ୍। ଯେହେତୁ ଆମକୁ ଫର୍ମ ଫିଲ୍ଅପ୍ କରିବାର ଅଛି, ତାହେଲେ ଏଇ ପ୍ରଥମ ଅପସନ୍ଟିକୁ ହିଁ ଚୁଜ୍ କରିବା। ଏଇ ଫର୍ମ ଅପସନ୍ଟିକୁ ଯଦି ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ, ସ୍କ୍ରୋଲ୍ ଡାଉନ୍ କଲେ ଏଠି କେତେଟା ଅପସନ୍ ଶୋ କରିବ, ଦେଖିପାରୁଥିବେ। ଏଠି ଗୋଟେ ଫିଲ୍ ଫର୍ମ 6 ଅପସନ୍ ବୋଲି ଗୋଟେ ଅପସନ୍ ଶୋ କରୁଛି। ଯେତେବେଳେ ଆପଣ ନ୍ୟୁ ଭୋଟର କାର୍ଡ଼ ECI net ଜରିଆରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେଠି ଫର୍ମ 6 ମାଧ୍ୟମରେ ହିଁ ଆପଣ କ'ଣ କରିବେ? ନ୍ୟୁ ଭୋଟର କାର୍ଡ଼ ଆପ୍ଲାଏ କରିବେ। ଠିକ୍ ଅଛି। ତ ତାହେଲେ ଆମେ କ'ଣ କରିବା? ନ୍ୟୁ ଭୋଟର କାର୍ଡ଼ ଆପ୍ଲାଏ କରିବା ପାଇଁ ଏଇ ଫିଲ୍ ଫର୍ମ 6ରେ କ୍ଲିକ୍ କରିବା। ତ ଫିଲ୍ ଫର୍ମ 6ରେ କ୍ଲିକ୍ କରିବା ପୂର୍ବରୁ ଗୋଟେ କଥା କହିବି କ'ଣ, ଉପରେ ଦେଖିପାରୁଥିବେ ଦୁଇଟି ଅପସନ୍ ଅଛି। ଗୋଟେ ହେଉଛି ଲଗ୍ଇନ୍ ଅପସନ୍, ଆଉ ଗୋଟେ ହେଉଛି ସାଇନ୍ ଅପ୍ ଅପସନ୍। ଆପଣ ଯଦି ECI ୱେବସାଇଟ୍ରେ ଅଲରେଡ଼ି ଆକାଉଣ୍ଟ କ୍ରିଏଟ୍ କରିଛନ୍ତି, ତାହେଲେ ଲଗ୍ଇନ୍ ଅପସନ୍କୁ ଯାଇକିନା ଲଗ୍ଇନ୍ ହେଇଯିବେ ECI net ୱେବସାଇଟ୍କୁ। ତାପରେ ଫିଲ୍ ଫର୍ମରେ କ୍ଲିକ୍ କରିକିନା ଫର୍ମ 6ଟିକୁ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କ ଆକାଉଣ୍ଟ କ୍ରିଏଟ୍ କରିନାହାନ୍ତି, କ'ଣ କରିବେ? ସାଇନ୍ ଅପ୍ ଅପସନ୍ରେ କ୍ଲିକ୍ କରିବେ। ସାଇନ୍ ଅପ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ। ଏଠି ଆପଣ କ'ଣ କରିବେ? ଆପଣଙ୍କର ଗୋଟେ ମୋବାଇଲ୍ ନମ୍ବର ଦେବେ। ଏଇ ଅପସନ୍ଟା ଚୁଜ୍ ହେଇଥିବା ଦରକାର, ଇଣ୍ଡିଆନ୍ ରେସିଡେଣ୍ଟ ଇଲେକ୍ଟର। ଠିକ୍ ଅଛି। ତ ଆକାଉଣ୍ଟ ନମ୍ବର କ୍ରିଏଟ୍ କରିବା ପାଇଁ କ'ଣ କରିବେ? ଆପଣ ଗୋଟେ ମୋବାଇଲ୍ ନମ୍ବର ଦେଇଦେବେ। ମୋବାଇଲ୍ ନମ୍ବର ଦେଇକିନା କ'ଣ କରିବେ? ଏଠି ତଳେ ଗୋଟେ ଶୋ କରୁଛି କ୍ୟାପଚା କୋଡ଼୍। ସେଇ କ୍ୟାପଚା କୋଡ଼୍କୁ ଫିଲ୍ଅପ୍ କରିକିନା କ'ଣ କରିଦେବେ? କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ସେଠି ଆପଣଙ୍କ ତାପରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ, ଯେଉଁଥିରେ ଆପଣଙ୍କୁ ଫାର୍ଷ୍ଟ ନେମ୍ ଏବଂ ଲାଷ୍ଟ ନେମ୍ ଫିଲ୍ଅପ୍ କରିବା ପାଇଁ କହିବ। ଆପଣଙ୍କର ନାଁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ରିକ୍ୱେଷ୍ଟ OTPରେ କ୍ଲିକ୍ କରିକିନା ଆପଣଙ୍କ ପାଖକୁ ଗୋଟେ OTP ପଳେଇ ଆସିବ। OTP ପଳେଇ ଆସିଲା ପରେ ତାକୁ ଭେରିଫାଏ କରିଦେବେ। ଭେରିଫାଏ କରିଦେଲା ପରେ ଆପଣଙ୍କୁ ଗୋଟେ ମେସେଜ୍ ଶୋ କରିବ, "Account created successfully." Account create ହେଇସାରିଲା ପରେ କ'ଣ କରିବେ? ପୁଣି ଥରେ ଆପଣ କ'ଣ କରିବେ? ସେ ଲଗ୍ଇନ୍ ଅପସନ୍କୁ ପଳେଇଯିବେ। ଏ ଲଗ୍ଇନ୍ ଅପସନ୍କୁ ଆସିଲା ପରେ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିଦେବେ। ଲଗ୍ଇନ୍ ଅପସନ୍ରେ କ୍ଲିକ୍ କଲା ପରେ ଯେଉଁ ମୋବାଇଲଟିକୁ ଆପଣ ରେଜିଷ୍ଟର କଲେ ECI ୱେବସାଇଟ୍ରେ, ସେ ରେଜିଷ୍ଟର ମୋବାଇଲଟିକୁ ଏଠି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିଦେଲା ପରେ କ୍ୟାପଚା କୋଡ଼୍କୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିକିନା କ'ଣ କରିଦେବେ? ରିକ୍ୱେଷ୍ଟ OTPରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ପାଖକୁ 6 ଟିକିଆ ଗୋଟେ OTP ପଳେଇ ଆସିବ। ତାକୁ ଆପଣ ଏଠି ଫିଲ୍ଅପ୍ କରିଦେବେ। ଠିକ୍ ଅଛି। ଫିଲ୍ଅପ୍ କରିକିନା କ'ଣ କରିବେ? ଭେରିଫାଏ ଆଣ୍ଡ ଲଗ୍ଇନ୍ରେ କ୍ଲିକ୍ କରିଦେବେ। OTPକୁ ଫିଲ୍ଅପ୍ କରିକିନା ଭେରିଫାଏ ଆଣ୍ଡ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ଆପଣ ସେଇ ECI ୱେବସାଇଟ୍କୁ ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହେଇସାରିଲା ପରେ ଆପଣ କ'ଣ କରିବେ? ବର୍ତ୍ତମାନ କ'ଣ କରିବେ? ଏଠି ଯେଉଁ ଶୋ କରୁଛି ଫିଲ୍ ଫର୍ମ 6, ସେଇଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ସେ ନ୍ୟୁ ଭୋଟର କାର୍ଡ଼ ଆପ୍ଲାଏ କରିବାର ଫର୍ମଟି ପଳେଇ ଆସିବ ଏଜ୍ ଏ ଫର୍ମ 6 ଆକାରରେ। ଏଠି କ'ଣ କରିବେ? ଏଇଠୁ ଆପଣ ଗୋଟେ ଗୋଟେ ଷ୍ଟେପ୍ ଫିଲ୍ଅପ୍ କରିକି ଚାଲିବେ। କେମିତି କରିବେ? ଏଠି ଲେଫ୍ଟ ସାଇଡ଼୍ରେ ଶୋ କରୁଛି କ'ଣ ସବୁ ଫିଲ୍ଅପ୍ କରାଯିବ। ଠିକ୍ ଅଛି। ସେଗୁଡ଼ିକ ଏଠି ଗୋଟେ ଗୋଟେ ଫିଲ୍ଅପ୍ କରିବେ। ତ ପ୍ରଥମ ଅପସନ୍ କ'ଣ ଅଛି? Select state, district and assembly constituency. ଠିକ୍ ଅଛି। ତ ଏଠି କ'ଣ କରିଦେବେ? ଆପଣ ଆପଣଙ୍କର ସେ ଷ୍ଟେଟ୍ ଚୁଜ୍ କରିଦେବେ, ଡିଷ୍ଟ୍ରିକ୍ଟ ଚୁଜ୍ କରିଦେବେ, ତାପରେ ଆସେମ୍ବଲି କନଷ୍ଟିଚୁଏନ୍ସି ଅର୍ଥାତ୍ ନିର୍ବାଚନ ମଣ୍ଡଳୀ। ନିର୍ବାଚନ ମଣ୍ଡଳୀ କେଉଁଠି ପାଇବେ ଆପଣ? ଆପଣଙ୍କର ଫ୍ୟାମିଲିର ଯାହାର ଭୋଟର କାର୍ଡ଼ ଥିବ ATM ଭଳିଆ, ସେ ଭୋଟର କାର୍ଡ଼ର ବ୍ୟାକ୍ ସାଇଡ଼୍ରେ ଦେଖିବେ, ସେଠି AC number ଏବଂ ନାଁ ଲେଖା ହେଇଥାଏ। ସେ ନିର୍ବାଚନ ମଣ୍ଡଳୀ ନାଁଟିକୁ ଚୁଜ୍ କରିଦେଲା ପରେ ନମ୍ବରଟା ଅଟୋମେଟିକ୍ ପଳେଇ ଆସିବ। ଠିକ୍ ଅଛି। ମୁଁ ଫିଲ୍ଅପ୍ କରିଦେଉଛି। ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଏବଂ ନିର୍ବାଚନ ମଣ୍ଡଳୀ ସିଲେକ୍ଟ କରିସାରିଲା ପରେ କ'ଣ କରିବେ? ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲେ ଦେଖିପାରୁଥିବେ ଏଠି ନେକ୍ସଟ ଅପସନ୍ ସେ ଅଛି। ସେଇ ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ, ଯେଉଁଥିରେ ଆପଣଙ୍କୁ ଶୋ କରୁଛି ପର୍ସନାଲ୍ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ କହୁଛି। ଠିକ୍ ଅଛି। ଏ ପର୍ସନାଲ୍ ଡିଟେଲ୍ସ କ'ଣ ଫିଲ୍ଅପ୍ କରିବେ ନା, ଯାହା ପାଇଁ ଆପଣ ନ୍ୟୁ ଭୋଟର କାର୍ଡ଼ ଆପ୍ଲାଏ କରୁଛନ୍ତି, ତାଙ୍କର ନାଁ ଫିଲ୍ଅପ୍ କରିବେ। ଠିକ୍ ଅଛି। ତାଙ୍କର ନାଁ ଏବଂ କ'ଣ ଫିଲ୍ଅପ୍ କରିବେ? ତାଙ୍କର ସେ ପାସପୋର୍ଟ ସାଇଜ୍ ଗୋଟେ ଫଟୋ ଅପଲୋଡ଼ କରିବେ। ସେ ପାସପୋର୍ଟ ସାଇଜ୍ ଫଟୋ ଅପଲୋଡ଼ କରିବେ। ତାର ସାଇଜ୍ ହେଇଥିବା ଦରକାର ମ୍ୟାକ୍ସିମମ୍ 2 MB। ଯଦି ଆପଣଙ୍କର ଫଟୋର ସାଇଜ୍ 2 MBରୁ ଅଧିକ ଅଛି, ତାକୁ କେମିତି ରିଡ୍ୟୁସ୍ କରିବେ ନା, ଗୋଟେ ଆପ୍ ଅଛି କମ୍ପ୍ରେସ୍ ଇମେଜ୍। ସେଇ କମ୍ପ୍ରେସ୍ ଇମେଜ୍ ସାହାଯ୍ୟରେ ଆପଣ କ'ଣ କରିପାରିବେ? ଆପଣ ଆପଣଙ୍କର ଫଟୋର ସାଇଜ୍ଟିକୁ କମ୍ ବେଶୀ କରିପାରିବେ। ଠିକ୍ ଅଛି। ତ ଏଠି ଆପଣ କ'ଣ କରିବେ? ନାଁଟେ ଫିଲ୍ଅପ୍ କରିବେ ବୋଥ୍ ଇଂଲିଶ ଏବଂ ଓଡ଼ିଆରେ। ଇଂଲିଶରେ ଏଠି ଆପଣ ଲେଖିଦେବେ ତାପରେ ଏଇ ଯେଉଁ ଅପସନ୍ଟେ ଅଛି, ଏ ଅପସନ୍ରେ କ୍ଲିକ୍ କଲା ପରେ ଓଡ଼ିଆରେ ପଳେଇ ଆସିବ। ଯଦି ଓଡ଼ିଆରେ ଆପଣଙ୍କ ନାଁଟା ଭୁଲ ସ୍ପେଲିଂ ଆସୁଥିବ, ତାକୁ ଆପଣ ଏଡ଼ିଟ୍ କରିକିନା ସଠିକ୍ କରିପାରିବେ, ଠିକ୍ ଅଛି। ତାପରେ ଏଠି କ'ଣ କରିବେ? ତଳକୁ ସ୍କ୍ରୋଲ୍ ଡାଉନ୍ କରିକିନା ତାଙ୍କର ପାସପୋର୍ଟ ସାଇଜ୍ ଫଟୋଟା ଅପଲୋଡ଼ କରିଦେବେ। ତାହେଲେ ପର୍ସନାଲ୍ ଡିଟେଲ୍ସରେ କ'ଣ କ'ଣ ଫିଲ୍ଅପ୍ କରାଗଲା ନା, ନାଁ ଏବଂ ଫଟୋ ଅପଲୋଡ଼ କରାଯିବ, ଠିକ୍ ଅଛି। ମୁଁ ଚୁଜ୍ ଫାଇଲ୍ରେ କ୍ଲିକ୍ କରିଦେଉଛି। ଚୁଜ୍ ଫାଇଲ୍ରେ କ୍ଲିକ୍ କଲା ପରେ ଏ ଫଟୋଟିକୁ ଚୁଜ୍ କରିବେ। ଚୁଜ୍ କଲା ପରେ ଡନ୍ ଅପସନ୍ରେ କ୍ଲିକ୍ କରିବେ। ଡନ୍ ଅପସନ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଫଟୋଟିକୁ ଆପଣ ସେ ଫ୍ରେମ୍ ଅନୁସାରେ ଜୁମ୍ କରିଦେବେ। ଜୁମ୍ ଅପସନ୍ ଅଛି ଏଇଟା ଦେଖିପାରୁଥିବେ ଜୁମ୍ ଅପସନ୍, ତାପରେ ରୋଟେଟ୍ ଅପସନ୍, ଠିକ୍ ଅଛି। ଜୁମ୍ କରିନେବେ ଫଟୋଟିକୁ, ସେ ଇଏ ଅନୁସାରେ ଫ୍ରେମ୍ ଅନୁସାରେ ସାଇଜ୍ କରିଦେବେ। ଫଟୋଟିକୁ ସାଇଜ୍ କଲା ପରେ ତଳେ ଯେଉଁ ସେଭ୍ ଅପସନ୍ ଶୋ କରୁଛି, ସେଇ ସେଭ୍ ଅପସନ୍ରେ କ୍ଲିକ୍ କରିଦେବେ। ସେଭ୍ ଅପସନ୍ରେ କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ମେସେଜ୍ ଶୋ କରିବ, "ହ୍ୟୁମାନ୍ ଫେସ୍ ଡିଟେକ୍ଟେଡ୍ ସକ୍ସେସଫୁଲି"। ତାପରେ ଓକେରେ କ୍ଲିକ୍ କରିଦେବେ। ଓକେରେ କ୍ଲିକ୍ କଲା ପରେ ଆପଣ ପୁଣି ଥରେ ନେକ୍ସଟରେ କ୍ଲିକ୍ କରିବେ। ଏଠି ନେକ୍ସଟ ଅପସନ୍ ଯେଉଁ ଅଛି, ସେ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କୁ ସି କଲମକୁ ନେଇଯିବ। ସି କଲମରେ କ'ଣ ଫିଲ୍ଅପ୍ କରାଯିବ? Name and surname of any of the relative। ସେ ରିଲେଟିଭ୍ଙ୍କର ନାଁ ଫିଲ୍ଅପ୍ କରିବା ପାଇଁ କହୁଛି, ଠିକ୍ ଅଛି। ଯଦି ଜଣେ ପୁଅ ପିଲା, ସେ ତାଙ୍କର ବାପାଙ୍କର ଅପସନ୍ଟିକୁ ଚୁଜ୍ କରିକିନା ତାଙ୍କ ତଳେ ତାଙ୍କର ବାପାଙ୍କର ନାଁଟେ ଫିଲ୍ଅପ୍ କରିଦେବେ, ଠିକ୍ ଅଛି। ଯଦି ଜଣେ ବିବାହିତା ମହିଳା, ସେ ରିଲେଟିଭ୍ରେ କାହାର ଅପସନ୍ ଚୁଜ୍ କରିବେ? ଏ ହଜବେଣ୍ଡ ଅପସନ୍ଟିକୁ ଚୁଜ୍ କରିବେ। ହଜବେଣ୍ଡ ଅପସନ୍ଟିକୁ ଚୁଜ୍ କରିକିନା ତାଙ୍କର ହଜବେଣ୍ଡଙ୍କର ନାଁଟା ଦେଇଦେବେ, ଠିକ୍ ଅଛି। ଏଠି ମଧ୍ୟ ସେଇ ସେମ୍ ପ୍ରୋସେସ୍, ତାଙ୍କ ନାଁଟା ଲେଖିଦେବେ। ଯେହେତୁ ମୁଁ ଏଠି ବାପାଙ୍କ ନାଁଟାକୁ ଚୁଜ୍ କରିବି, ଫାଦର ଅପସନ୍ରେ ଚୁଜ୍ କରିବି, ବାପାଙ୍କ ନାଁଟା ଲେଖିଦେବି। ତାପରେ ଏଠି ଏ ଅପସନ୍ରେ କ୍ଲିକ୍ କରିଦେବା। ଦେଲା ପରେ ଓଡ଼ିଆରେ ପଳେଇ ଆସିବ। ବାପାଙ୍କର ନାଁଟା ଫିଲ୍ଅପ୍ କଲା ପରେ ସିଓର ନେମ୍ରେ କିଛି ନ ଲେଖିଲେ ବି ଚଳିବ। ବାପାଙ୍କ ନାଁଟା ଫିଲ୍ଅପ୍ କଲା ପରେ ନେକ୍ସଟରେ ପୁଣି ଥରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କୁ ଡି କଲମକୁ ନେଇଯିବ। ଡି କଲମରେ କ'ଣ ଫିଲ୍ଅପ୍ କରିବା ପାଇଁ କହୁଛି? କଣ୍ଟାକ୍ଟ ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ କହୁଛି। କଣ୍ଟାକ୍ଟ ଡିଟେଲ୍ସ କ'ଣ ଦେବେ? ଏଠି ସେଲ୍ଫରେ କ୍ଲିକ୍ କରିକିନା ଆପଣଙ୍କର ମୋବାଇଲ ନମ୍ବର ଦେଇଦେବେ। ଯଦି ଇମେଲ୍ ID ଥାଏ, ସେ ସେଲ୍ଫ ଅପସନ୍ରେ କ୍ଲିକ୍ କରିକିନା ଇମେଲ୍ ID ଦେଇଦେବେ। ସେଲ୍ଫ ଅପସନ୍ରେ କ୍ଲିକ୍ କରିକିନା ମୋବାଇଲ ନମ୍ବର ଦେଇଦେଲା ପରେ କ'ଣ କରିବେ? ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଇମେଲ୍ ID ନଦେଲେ ବି ଚଳିବ। ତାପରେ କ'ଣ କରିବେ? ପୁଣି ଥରେ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କୁ ପୁଣି ଥରେ ସେ ଇ କଲମକୁ ନେଇଯିବ। ଇ କଲମରେ କ'ଣ ଫିଲ୍ଅପ୍ କରିବାର ଅଛି? ଆଧାର ଡିଟେଲ୍ସ। ଆଧାର ଡିଟେଲ୍ସ କ'ଣ ଫିଲ୍ଅପ୍ କରିବେ? ଏଇ ଆଧାର ଅପସନ୍ରେ ଚୁଜ୍ କରିକିନା କ'ଣ କରିବେ? ଆପଣ ଆଧାର ନମ୍ବରଟିକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ମୁଁ ଆଧାର ଅପସନ୍ରେ ଚୁଜ୍ କରିଦେଲି। ଆଧାର ଅପସନ୍ ଚୁଜ୍ କଲା ପରେ ଏଠି ଆଧାର ନମ୍ବର ଫିଲ୍ଅପ୍ କରିବା ପାଇଁ କହୁଛି। ଆଧାର ନମ୍ବରଟା ମୁଁ ଫିଲ୍ଅପ୍ କରିଦେଉଛି। ଆଧାର ନମ୍ବରଟା ଫିଲ୍ଅପ୍ କରିସାରିଲା ପରେ ପୁଣି ନେକ୍ସଟରେ କ୍ଲିକ୍ କରିବା। ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଫ୍ କଲମକୁ ନେଇ ଆସିବ, ଯେଉଁଥିରେ ଜେଣ୍ଡର ଚୁଜ୍ କରିବା ପାଇଁ କହିବ, ମେଲ୍, ଫିମେଲ୍ କି ଥାର୍ଡ଼ ଜେଣ୍ଡର। ଏଠି ଅପସନ୍ ଚୁଜ୍ କରିବେ। ଯେହେତୁ ମୁଁ ପୁଅ ପିଲା, ସେଥିପାଇଁ ଜେଣ୍ଡର ମେଲ୍ରେ କ୍ଲିକ୍ କରିଦେଲି। ମେଲ୍ରେ କ୍ଲିକ୍ କଲା ପରେ ପୁଣି ଥରେ ଆପଣ ସେ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍କୁ ନେଇଯିବ, ଯେ ଜି କଲମକୁ ନେଇଯିବ, ଯେଉଁଥିରେ ଆପଣଙ୍କୁ date of birth details fill up କରିବା ପାଇଁ କହିବ। ଡେଟ୍ ଅଫ୍ ବାର୍ଥ ଡିଟେଲ୍ସରେ କ'ଣ କରିବେ? ଆପଣ ଡେଟ୍ ଅଫ୍ ବାର୍ଥଟିକୁ ଫିଲ୍ଅପ୍ କରିଦେବେ। ଡେଟ୍ ଅଫ୍ ବାର୍ଥଟିକୁ ଫିଲ୍ଅପ୍ କରିସାରିଲା ପରେ କ'ଣ କରିଦେବେ? ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ପାଇଁ କେଉଁ ଡକୁମେଣ୍ଟ ଦେଉଛନ୍ତି? ଯେହେତୁ ମୋର ଆଧାର ଦେବାର ଅଛି, ସେ ଆଧାର ଡକୁମେଣ୍ଟକୁ ଚୁଜ୍ କରିବେ। ଏଇ ଡ୍ରପ୍ ଡାଉନ୍ ଅପସନ୍ରେ କ୍ଲିକ୍ କରିକିନା ସେ ଆଧାର ଡକୁମେଣ୍ଟକୁ ଚୁଜ୍ କରିଦେବେ। ଆଧାର ଡକୁମେଣ୍ଟକୁ ଚୁଜ୍ କଲା ପରେ କ'ଣ କରିବେ? ତଳେ ସେ ଆଧାର ଡକୁମେଣ୍ଟକୁ କ'ଣ କରିବେ? ଅପଲୋଡ଼ କରିବେ। କେମିତି? ଆକୁ ଯେମିତି ଆମେ ଫଟୋଟିକୁ ଅପଲୋଡ଼ କରିଥିଲେ, ସେଇ ପ୍ରୋସେସ୍ରେ ଅପଲୋଡ଼ କରିବେ। ଚୁଜ୍ ଫାଇଲ୍ରେ କ୍ଲିକ୍ କରିକିନା ଆପଣ ସେ ଆଧାରଟିକୁ ଅପଲୋଡ଼ କରିବେ। ଆଧାରଟିକୁ କେମିତି ଅପଲୋଡ଼ କରିବେ ନା, ଆପଣ ଆଧାରଟିକୁ କ'ଣ କରିବେ? ଗୋଟିଏ ପେଜରେ ଜେରକ୍ସ କରିନେବେ। ଜେରକ୍ସ କରିସାରିଲା ପରେ ସେ ତାର ତଳେ ଆପଣଙ୍କର ସିଗ୍ନେଚର୍ କରିଦେବେ। ସିଗ୍ନେଚର୍ କରିକିନା ତାକୁ ଫଟୋ ଉଠାଇ ନେବେ। ଫଟୋ ଉଠାଇ ନେଇ ସାରିଲା ପରେ ଚୁଜ୍ ଫାଇଲ୍ରେ କ୍ଲିକ୍ କରିକିନା ତାକୁ ଅପଲୋଡ଼ କରିଦେବେ, ଠିକ୍ ଅଛି। ଆଧାରକୁ ଅପଲୋଡ଼ କରିସାରିଲା ପରେ କ'ଣ କରିବେ? ନେକ୍ସଟରେ ପୁଣି ଥରେ କ୍ଲିକ୍ କରିବେ, ଠିକ୍ ଅଛି। ସେ ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ଅପସନ୍କୁ ନେଇଯିବ। ପ୍ରେଜେଣ୍ଟ ଆଡ୍ରେସ୍ ଡିଟେଲ୍ କ'ଣ ଫିଲ୍ଅପ୍ କରିବେ ନା, house, building and apartment number, ଠିକ୍ ଅଛି। ତ ଏଠି ସହରମାନଙ୍କରେ ତାଙ୍କର ଆପାର୍ଟମେଣ୍ଟ ନମ୍ବର, ବିଲ୍ଡିଂ ନମ୍ବର ଦେବେ, କିନ୍ତୁ ଗାଁ ଗହଳିମାନଙ୍କରେ କ'ଣ କରିବେ? ଫିଲ୍ଅପ୍ କରିସାରିଲା ପରେ କ'ଣ କରିବେ? ପୁଣି ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଏଠି କ'ଣ ଲେଖା ହେଇଛି ପୁଣି? State, area, locality. ଏଠି ମଧ୍ୟ କ'ଣ କରିବେ? ଆପଣ ଆପଣଙ୍କର ଗାଁର ନାଁଟିକୁ ଲେଖିଦେବେ। ଲେଖି ସାରିଲା ପରେ ଏଠି ମଧ୍ୟ ଓଡ଼ିଆରେ ଲେଖିଦେବେ ଏଇ ଅପସନ୍ରେ ଚୁଜ୍ କରିକିନା, ଠିକ୍ ଅଛି। ତାପରେ ହେଉଛି ଭିଲେଜ୍ ଟାଉନ୍। ଏ ଭିଲେଜ୍ ଟାଉନ୍ରେ କ'ଣ କରିବେ? ଭିଲେଜ୍ ଟାଉନ୍ରେ ମଧ୍ୟ ଆପଣଙ୍କର ଗାଁର ନାଁଟିକୁ ଫିଲ୍ଅପ୍ କରିଦେବେ, ବୋଥ୍ ଇଂଲିଶ ଏବଂ ଓଡ଼ିଆରେ। ଫିଲ୍ଅପ୍ କରିସାରିଲା ପରେ ତଳକୁ ପୁଣି ଥରେ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି ପୋଷ୍ଟ ଅଫିସର ନାଁଟିକୁ ଫିଲ୍ଅପ୍ କରିବେ ଇଂଲିଶ ଏବଂ ଓଡ଼ିଆରେ। ତାପରେ ଆପଣଙ୍କର ପିନ୍କୋଡ଼୍ ନମ୍ବର ଦେଇଦେବେ। ପିନ୍କୋଡ଼୍ ନମ୍ବର ଦେଇସାରିଲା ପରେ କ'ଣ କରିବେ? ଆପଣଙ୍କର ତହସିଲର ନାଁ ଦେଇଦେବେ। ନାଁ ଦେଇସାରିଲା ପରେ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ ଏବଂ ଆପଣଙ୍କର ଷ୍ଟେଟ୍ ଚୁଜ୍ କରିବେ। ତାର ରେସିଡେଣ୍ଟ ଡିଟେଲ୍ସରେ କ'ଣ ଫିଲ୍ଅପ୍ କରାଗଲା? ରେସିଡେଣ୍ଟ ଡିଟେଲ୍ସରେ ହାଉସ୍ ନମ୍ବର ବା ଆପାର୍ଟମେଣ୍ଟ ନମ୍ବର, ଷ୍ଟ୍ରିଟ୍, ଏରିଆ, ଲୋକାଲିଟିରେ ମଧ୍ୟ କ'ଣ କରିବେ? ଆପଣଙ୍କ ଗାଁ ନାଁ ଦେଇଦେବେ ଏବଂ ଭିଲେଜ୍ ଟାଉନ୍ରେ ମଧ୍ୟ ଆପଣଙ୍କର ଗାଁର ନାଁ ଦେଇଦେବେ ଏବଂ ପୋଷ୍ଟ ଅଫିସରେ କ'ଣ କରିବେ? ଆପଣଙ୍କ ପୋଷ୍ଟ ଅଫିସର ନାଁଟି ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ କ'ଣ କରିବେ? ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି ଗୋଟେ ଡକୁମେଣ୍ଟ ଚୁଜ୍ କରିବା ପାଇଁ କହିବ ଯେ ଆଡ୍ରେସ୍ ପ୍ରୁଫ୍ ଆକାରରେ, ରେସିଡେଣ୍ଟ ଆଡ୍ରେସ୍ ପ୍ରୁଫ୍ ଆକାରରେ କେଉଁ ଡକୁମେଣ୍ଟ ଦେବା ପାଇଁ ଚାହୁଁଛନ୍ତି। ଏଇ ଡ୍ରପ୍ ଡାଉନ୍ରେ କ୍ଲିକ୍ କରିକିନା କ'ଣ କରିବେ? ଆପଣ ଆଧାରଟିକୁ ଚୁଜ୍ କରିନେବେ। ଆଧାରଟିକୁ ଯେହେତୁ ଆପଣ ଆଧାର ଆପଣଙ୍କ ପାଖରେ ଅଛି, ଆଧାର କାର୍ଡ଼ଟେ, ସେ ଆଧାର କାର୍ଡ଼ ଅପସନ୍ଟିକୁ ଚୁଜ୍ କରିକିନା, ଆଧାର ଡକୁମେଣ୍ଟକୁ ଚୁଜ୍ କରିକିନା କ'ଣ କରିବେ? ତଳକୁ ସ୍କ୍ରୋଲ୍ ଡାଉନ୍ କରିକିନା ସେ ଆଧାରଟିକୁ ଅପଲୋଡ଼ କରିଦେବେ। ଏଠି ଯେମିତି ଆମେ ଫଟୋଟିକୁ ଅପଲୋଡ଼ କରିଥିଲେ, ସେଇ ପ୍ରୋସେସରେ ଅପଲୋଡ଼ କରିଦେବେ। ଅପଲୋଡ଼ କରିସାରିଲା ପରେ କ'ଣ କରିବେ? ପୁଣି ଥରେ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଏଠି ଯେଉଁ କ'ଣ ଶୋ କରୁଛି, କ୍ୟାଟେଗୋରୀ ଅଫ୍ ଡିଜାବିଲିଟି। ଏଠି ଅର୍ଥାତ୍ ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଇଁ ଏ ଅପସନ୍ଟା ଫିଲ୍ଅପ୍ କରାଯିବ। ଯଦି ଜଣେ ଭିନ୍ନକ୍ଷମ ବ୍ୟକ୍ତି, ସେ ଲୋକୋମୋଟିଭ୍ କି ଭିଜୁଆଲ୍ କି ଅଦର କ'ଣ ତାଙ୍କର ଡିଜାବିଲିଟି ଅଛି, ସେ ଅପସନ୍ଟାକୁ ଚୁଜ୍ କରିକିନା କ'ଣ କରିବେ? ତାର ପାର୍ସେଣ୍ଟେଜ୍ ଦେବେ, କେତେ ପରସେଣ୍ଟ ତାଙ୍କର ଡିଜାବିଲିଟି ଅଛି। ଏବଂ ଯଦି ତାଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ଅଛି, ତାହେଲେ କ'ଣ କରିବେ? ୟେସ୍ରେ ଚୁଜ୍ କରିକିନା ସେ ସାର୍ଟିଫିକେଟ୍କୁ ଅପଲୋଡ଼ କରିଦେବେ। ଯଦି ନାହିଁ, ତାହେଲେ ନ କରିକିନା ନେକ୍ସଟରେ ପୁଣି କ୍ଲିକ୍ କରିବେ। କିନ୍ତୁ ଯେଉଁମାନଙ୍କର କୌଣସି ଡିଜାବିଲିଟି ନାହିଁ, ସେମାନେ ଏଇ ଅପସନ୍ଟିକୁ ଫିଲ୍ଅପ୍ କରିବେ ନାହିଁ। ଖାଲି କ'ଣ କରିବେ? ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ଟେ ଓପନ୍ ହେଇଯିବ, ଯେଉଁଥିରେ ଜେ କଲମରେ ଏଠି ଲେଖା ହେଉଛି details of the family member। ଏଠି ଡିଟେଲ୍ସ ଅଫ୍ the family ମେମ୍ବରରେ କ'ଣ ଫିଲ୍ଅପ୍ କରିବେ? ବର୍ତ୍ତମାନ ଆପଣଙ୍କ ଫ୍ୟାମିଲିର ଯାହାର ଭୋଟର କାର୍ଡ଼ ତାଲିକାରେ ନାଁ ଅଛି ବର୍ତ୍ତମାନର, ଠିକ୍ ଅଛି, ବର୍ତ୍ତମାନ ଭୋଟର କାର୍ଡ଼ ତାଲିକାରେ ଯାହାର ନାଁ ଅଛି ଆପଣଙ୍କ ଫ୍ୟାମିଲିର, ତାଙ୍କ ଡିଟେଲ୍ସ ଯଦି ଡିଟେଲ୍ସ ଦେବେ। ଯଦି ବାପାଙ୍କର ନାଁଟା ଅଛି, ବାପାଙ୍କର ନାଁଟା ଦେଇଦେବେ। ଏବଂ ରିଲେସନ୍ କ'ଣ ହେବ? ଯଦି ବାପାଙ୍କର ନାଁଟା ଦେଇଦେବେ, ରିଲେସନ୍ରେ କ'ଣ ହେବ? ଫାଦର ହେଇଯିବ। ଏ ଡ୍ରପ୍ ଡାଉନ୍ରେ କ୍ଲିକ୍ କରିନା ଫାଦର ଅପସନ୍ଟିକୁ ଚୁଜ୍ କରିଦେବେ ଏବଂ ବାପାଙ୍କର ଇପିକ୍ ନମ୍ବରଟା ଦେଇଦେବେ। ଯଦି ଜଣେ ବିବାହିତା ମହିଳା ଆପ୍ଲାଏ କରିଛନ୍ତି, ସେ କ'ଣ କରିବେ? ତାଙ୍କର ସ୍ୱାମୀଙ୍କର ନାଁଟାକୁ ଦେଇଦେବେ ଏବଂ ଏଠି ରିଲେସନ୍ରେ କ'ଣ ଚୁଜ୍ କରିବେ? ହଜବେଣ୍ଡ ବୋଲି, ଏବଂ ତାଙ୍କର ହଜବେଣ୍ଡଙ୍କର ଇପିକ୍ ନମ୍ବରଟା ଦେଇଦେବେ। ଦେଇସାରିଲା ପରେ କ'ଣ କରିବେ? ପୁଣି ଥରେ ନେକ୍ସଟ ଅପସନ୍ରେ କ୍ଲିକ୍ କରିବେ। ନେକ୍ସଟ ଅପସନ୍ରେ କ୍ଲିକ୍ କରିକିନା କ'ଣ କରିବେ? ଆଉ ଗୋଟେ ପେଜ୍ ଓପନ୍ ହେଇଯିବ, ଯେଉଁଥିରେ ଶୋ କରିବ ଡିକ୍ଲାରେସନ୍ ବୋଲି ଗୋଟେ ଅପସନ୍ଟେ ଅଛି। ଏଇଟା ଆଉ ଗୋଟେ ପେଜ୍ଟେ ଓପନ୍ ହେଇଯିବ, ଯେଉଁଥିରେ ଶୋ କରୁଛି ଡିକ୍ଲାରେସନ୍ ଫର୍ମ। ଏ ଡିକ୍ଲାରେସନ୍ ଫର୍ମ ଅପସନ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। କାହିଁକି ନା ଏଠି ତିନୋଟି ଅପସନ୍ ଦିଆଯାଇଛି। ଏ ତିନୋଟି ଅପସନ୍ ଭିତରୁ କେଉଁଟାକୁ ଚୁଜ୍ କରିବା ଆମେ? ଏ ପ୍ରଥମ ଯେ ଅପସନ୍ଟା ଅଛି, ସେଟା ହେଉଛି "My name exist in electoral roll of last SIR"। ଆମ ଲାଷ୍ଟ SIR ହେଇଥିଲା 2002। ଅର୍ଥାତ୍ ଯଦି ଆପଣଙ୍କର ଭୋଟର ତାଲିକା 2002ରେ ନାଁ ଥିଲା, ଅର୍ଥାତ୍ 2002 ଭୋଟର ତାଲିକାରେ ଆପଣଙ୍କର ନାଁ ଥିଲା, କିନ୍ତୁ ଭୁଲବଶତଃ ବର୍ତ୍ତମାନ କୌଣସି ମତେ କଟିଯାଇଛି, ଆପଣଙ୍କର ବର୍ତ୍ତମାନ ଭୋଟର ତାଲିକାରେ ନାଁ ନାହିଁ, କିନ୍ତୁ 2002ରେ ଆପଣଙ୍କର ନାଁଟେ ଥିଲା, ତାହେଲେ ଆପଣ ଏଇ ପ୍ରଥମ ଅପସନ୍କୁ ଚୁଜ୍ କରିବେ। ଯଦି ଯେ ଜଣେ ନ୍ୟୁ ଭୋଟର କାର୍ଡ଼ ଆପ୍ଲାଏ କରିଛନ୍ତି, ତାଙ୍କର 2002 ଭୋଟର ତାଲିକାରେ ନାଁ ନାହିଁ, ଲାଷ୍ଟ SIRରେ ତାଙ୍କର ନାଁ ନାହିଁ, କିନ୍ତୁ ତାଙ୍କର ଜେଜେବାପା, ଜେଜେମା କିମ୍ବା ବାପା ମା ଯେକୌଣସି ଜଣଙ୍କର ନାଁ ଅଛି, ତାହେଲେ ସେମାନେ ଏଇ ସେକେଣ୍ଡ ଅପସନ୍ଟିକୁ ଚୁଜ୍ କରିବେ। ଠିକ୍ ଅଛି। ତ କେମିତି ଏଇ ଅପସନ୍ ଗୁଡ଼ିକ ପାଇବେ, ଆପଣଙ୍କର ନାଁ ଅଛି କି ନାହିଁ, 2002ରେ ଥିଲା କି ନାହିଁ, ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ସେ ଭିଡ଼ିଓଟିକୁ ଦେଖିକିନା ଆପଣ ଜାଣିପାରିବେ ଆପଣଙ୍କର ନାଁ 2002ରେ ଥିଲା କି ନାହିଁ। ଯଦି ନଥିଲା, ଆପଣଙ୍କ ବାପା କିମ୍ବା ମା କିମ୍ବା ଜେଜେବାପା, ଜେଜେମା କାହାର ନାଁ ଥିଲା, ଠିକ୍ ଅଛି, ସେଇ ଅନୁସାରେ ଜାଣିପାରିବେ ଆପଣଙ୍କର ନାଁ ଅଛି କି ନାହିଁ। ଯଦି ନାହିଁ, ବାପା ମାଆଙ୍କର ନାଁ ଥିଲା କି ନାହିଁ। ଠିକ୍ ଅଛି। ଏସବୁ ଜାଣି ସାରିଲା ପରେ କ'ଣ କରିବେ? ତାହେଲେ ଆପଣ ସେଇ ଅନୁସାରେ ଚୁଜ୍ କରିବେ। ଯେହେତୁ ମୋ ବାପାଙ୍କର ନାଁଟା 2002 ଇଲେକ୍ଟ୍ରାଲ୍ ରୋଲ୍ରେ ଥିଲା, ସେଥିପାଇଁ ମୁଁ ଏ ସେକେଣ୍ଡ ଅପସନ୍ଟିକୁ ଚୁଜ୍ କରିବି। ଏ ଅପସନ୍ ଗୁଡ଼ିକ ମଧ୍ୟରୁ ଚୁଜ୍ କରିସାରିଲା ପରେ କ'ଣ କରିବେ? ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି ଆପଣଙ୍କ ବାପାଙ୍କର ନାଁ ଏବଂ ମାଆଙ୍କର ନାଁ ଫିଲ୍ଅପ୍ କରିବା ପାଇଁ କହୁଛି। ଠିକ୍ ଅଛି। ଯଦି ଆପଣ ବିବାହିତା, ଯଦି ଜଣେ ପୁଅ ପିଲା, ତାଙ୍କର ସ୍ତ୍ରୀଙ୍କର ନାଁ ଲେଖିବେ। ଯଦି ଜଣେ ବିବାହିତା ମହିଳା, ସେ ତାଙ୍କର ସ୍ୱାମୀଙ୍କର ନାଁଟେ ଲେଖିବେ। ଠିକ୍ ଅଛି। ତ ଏଠି ବାପା ଏବଂ ମାଆଙ୍କର ନାଁ ନିଶ୍ଚିତ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ବାପାଙ୍କ ନାଁଟା ଅଲରେଡ଼ି ଫିଲ୍ଅପ୍ ହେଇଥିବ ସିଷ୍ଟମକୁ ଟ୍ରାକିଂ କରିକିନା। ତାପରେ ଆପଣଙ୍କ ମାଆଙ୍କର ନାଁଟା ଫିଲ୍ଅପ୍ କରିଦେବେ। ତାପରେ ବାପା ଏବଂ ମାଆଙ୍କର ଯଦି ଇପିକ୍ ନମ୍ବର ଅଛି, ତାହା ମଧ୍ୟ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ପୁଣି ଥରେ ଆପଣ କ'ଣ କରିବେ? ସେ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଆଉ ଗୋଟେ ଡିକ୍ଲାରେସନ୍ ଆସିବ। ସେ ଡିକ୍ଲାରେସନ୍ରେ କ'ଣ କରିବେ? ଆପଣଙ୍କର ପୁଣି ଥରେ ସେ ଗାଁର ନାଁ ଲେଖିବେ, ଆପଣଙ୍କର ଷ୍ଟେଟ୍ର ନାଁଟାକୁ ଚୁଜ୍ କରିବେ ଏବଂ ଡିଷ୍ଟ୍ରିକ୍ଟର ନାଁଟାକୁ ଚୁଜ୍ କରିବେ। ଚୁଜ୍ କଲା ପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଏଠି ଆପଣଙ୍କର ଆଉ ଗୋଟେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଠି କହୁଛି କେତେ ବର୍ଷ ହେଲା ଆପଣ ଏଇ ସେ ଗାଁରେ ରହି ଆସୁଛନ୍ତି। ଠିକ୍ ଅଛି। ତ ଆପଣଙ୍କର ଡେଟ୍ ଅଫ୍ ବାର୍ଥରୁ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ବର୍ଷ ହେଲା, ଆପଣଙ୍କର କେତେ ବୟସ ହେଲା ବର୍ତ୍ତମାନ, ସେଇ ବୟସଟାକୁ ପକାଇଦେବେ ଏଠି କେତେ ବର୍ଷ ହେଲା ବୋଲି। ଠିକ୍ ଅଛି। ଫିଲ୍ଅପ୍ କରିସାରିଲା ପରେ ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ପୁଣି ଥରେ ଆପଣ ଆପଣଙ୍କର ସେ ପ୍ଲେସ୍ର ନାଁ, ଆପଣଙ୍କ ସେ ଗାଁର ନାଁଟା ଦେଇଦେବେ ଏବଂ ଡେଟ୍, ଯେଉଁ ଡେଟ୍ରେ ସେ ଫର୍ମଟିକୁ ଫିଲ୍ଅପ୍ କଲେ ସେ ଡେଟ୍ଟା ଦେଇଦେବେ। ଦେଇସାରିଲା ପରେ ଆପଣ କ'ଣ କରିପାରିବେ? ପୁଣି ଥରେ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଦେଖିବେ ଆଉ ଗୋଟେ ଏଠି ଆଉ ଥରେ ଏଠି ଆପଣଙ୍କୁ କ୍ୟାପଚା କୋଡ଼୍ ଦିଆଯାଇଥିବ। ସେ କ୍ୟାପଚା କୋଡ଼୍ଟିକୁ ଫିଲ୍ଅପ୍ କରିବେ। କ୍ୟାପଚା କୋଡ଼୍ଟିକୁ ଫିଲ୍ଅପ୍ କରିସାରିଲା ପରେ ସେଣ୍ଡ OTPରେ କ୍ଲିକ୍ କରିବେ। ସେଣ୍ଡ OTPରେ କ୍ଲିକ୍ କଲା ପରେ ଆପଣଙ୍କ ପାଖକୁ ଆଉ ଗୋଟେ OTP ପଳେଇ ଆସିବ। ତାକୁ ସବମିଟ୍ କରିକି ଭେରିଫାଇ କରିଦେବେ। ତାପରେ ସେଭ୍ ଅପସନ୍ରେ କ୍ଲିକ୍ କରିଦେବେ। ଠିକ୍ ଅଛି। ଏଇଭଳିଆ ଭାବରେ ଆପଣ କ'ଣ କରିଦେଇପାରିବେ? ବର୍ତ୍ତମାନ ନ୍ୟୁ ଭୋଟର କାର୍ଡ଼ ଆପ୍ଲାଏ କରିପାରିବେ। ଯେତେବେଳେ ଆପଣ ଆପ୍ଲାଏ କମ୍ପ୍ଲିଟେଡ଼ କରିଦେବେ, ସେତେବେଳେ ଆପଣଙ୍କୁ ଗୋଟେ ରେଫରେନ୍ସ ନମ୍ବର ଶୋ କରିବ। ଠିକ୍ ଅଛି। ରେଫରେନ୍ସ ନମ୍ବର ଶୋ କରିବ। ସେ ରେଫରେନ୍ସ ନମ୍ବରଟିକୁ ଟିପିକି ରଖିଥିବେ। ଠିକ୍ ଅଛି। ତାପରେ କ'ଣ କରିବେ? ଫର୍ମ 6ଟିକୁ ଆପ୍ଲାଏ କରିସାରିଲା ପରେ କ'ଣ କରିବେ? ଆମେ ଯିବା ଡିକ୍ଲାରେସନ୍ ଫର୍ମ ଫିଲ୍ଅପ୍ ପାଖକୁ ଯିବା। ଏଠୁ ଯେଉଁ ଦେଖାଉଛି ଫିଲ୍ ଡିକ୍ଲାରେସନ୍ ଫର୍ମ, ସେଇ ଫିଲ୍ ଡିକ୍ଲାରେସନ୍ ଫର୍ମରେ କ୍ଲିକ୍ କରିବା।
ଫିଲ୍ ଡିକ୍ଲାରେସନ୍ ଫର୍ମରେ କ୍ଲିକ୍ କଲା ପରେ ଏଠି ଆପଣ ସେ ଷ୍ଟେଟ୍ ଚୁଜ୍ କରିଦେବେ, ଆପଣଙ୍କ ରାଜ୍ୟର ନାଁ ଚୁଜ୍ କରିବେ ଏବଂ ସେ ରେଫରେନ୍ସ ନମ୍ବରଟାକୁ ଦେବେ। ଦେଇକିନା ଆପଣ କ'ଣ କରିଦେଇପାରିବେ? ସେ ଡିକ୍ଲାରେସନ୍ ଫର୍ମଟିକୁ ଫିଲ୍ଅପ୍ କରିଦେଇପାରିବେ। ଠିକ୍ ଅଛି। ତ କେମିତି ଫିଲ୍ଅପ୍ କରିବେ, ଗୋଟେ ଅଫଲାଇନ୍ ଦେଖିବା। ଏଠି ଦେଖିପାରୁଥିବେ, ଗୋଟେ ଡିକ୍ଲାରେସନ୍ ଫର୍ମ ଡାଉନଲୋଡ଼ କରିବାର ଅପସନ୍ ଅଛି। ସେ ଡାଉନଲୋଡ଼ ଅପସନ୍ ମୁଁ କ୍ଲିକ୍ କରିଦେଉଛି। ଡାଉନଲୋଡ଼ ହେଇସାରିଲା ପରେ ତାକୁ ଓପେନ୍ କରିବେ। ଫର୍ମ 6 ଫିଲ୍ଅପ୍ କଲା ପରେ ଡିକ୍ଲାରେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। କେମିତି ଫିଲ୍ଅପ୍ କରିବେ ନା, ଆପ୍ଲିକେଣ୍ଟ ନେମ୍, ଯିଏ ନ୍ୟୁ ଭୋଟର କାର୍ଡ଼ ଆପ୍ଲାଏ କରିଛନ୍ତି ସେ ତାଙ୍କର ନାଁଟିକୁ ଲେଖିଦେବେ। ତାପରେ ମୋବାଇଲ୍ ନମ୍ବର ଦେବେ ଏବଂ ଆଡ୍ରେସ୍ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଏଇ ଯେଉଁ ପ୍ରଥମ ଘରଟା ଅଛି, ସେ ପ୍ରଥମ ଘରେ କ'ଣ ଫିଲ୍ଅପ୍ କରିବେ? ସେ ତାଙ୍କର ବାପାଙ୍କର ନାଁଟା ଦେଇଦେବେ ବର୍ତ୍ତମାନର ଭୋଟର ତାଲିକା ଅନୁସାରେ। ଠିକ୍ ଅଛି। ତାଙ୍କ ବାପାଙ୍କର ନାଁ ଦେଇଦେବେ। ନାଁ ଦେଇ ସାରିଲା ପରେ ତାଙ୍କର ବାପାଙ୍କର ଏପିକ୍ ନମ୍ବର ବର୍ତ୍ତମାନ ଯଦି ଅଛି, ଏପିକ୍ ନମ୍ବର ଦେଇଦେବେ। ଯଦି ଆଭେଲେବଲ୍ ପାଖରେ ଥାଏ, ଦେଇଦେବେ। ତାପରେ ମାଆଙ୍କର ନାଁ ଫିଲ୍ଅପ୍ କରିଦେବେ। ମାଆଙ୍କର ନାଁ ଫିଲ୍ଅପ୍ କରିସାରିଲା ପରେ ମାଆଙ୍କର ଏପିକ୍ ନମ୍ବର ମଧ୍ୟ ଦେଇଦେବେ ଯଦି ଥାଏ। ତାପରେ ହେଉଛି ସ୍ପାଉସ୍ ନେମ୍। ଯଦି ବିବାହିତ ମହିଳା ଆପ୍ଲାଏ କରିଛନ୍ତି, ସେ ତାଙ୍କର ସ୍ପାଉସ୍ ନେମ୍ରେ ତାଙ୍କ ସ୍ୱାମୀଙ୍କର ନାଁ ଦେବେ। ଯଦି ବିବାହିତ ପୁରୁଷ ଆପ୍ଲାଏ କରିଛନ୍ତି, ସ୍ପାଉସ୍ ନେମ୍ରେ ତାଙ୍କର ସ୍ତ୍ରୀଙ୍କର ନାଁଟା ଦେଇଦେବେ। ଦେଇସାରିଲା ପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଏଇ ଦୁଇଟି ଅପସନ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। କେଉଁ ଏଇ ଦୁଇଟା ଭିତରୁ କେଉଁଟାକୁ ଫିଲ୍ଅପ୍ କରିବା? ଯଦି ଆପଣଙ୍କର ନାଁ 2002 ଭୋଟର ତାଲିକାରେ ନାଁ ଥିଲା, କିନ୍ତୁ ବର୍ତ୍ତମାନ କୌଣସି ମଧ୍ୟ ନାଁଟି ଆପଣଙ୍କ ଭୋଟର ତାଲିକାରେ ନାଁ ନାହିଁ, କଟିଯାଇଛି, କିନ୍ତୁ 2002ରେ ଆପଣଙ୍କ ନାଁଟି ଥିଲା ଏବଂ ଆପଣ ନ୍ୟୁ ଭୋଟର କାର୍ଡ଼ ଆପ୍ଲାଏ କରିଛନ୍ତି, ତାହେଲେ ଆପଣ ଏଇ ଅପସନ୍ଟିକୁ ଫିଲ୍ଅପ୍ କରିବେ ଏବଂ ଏଇ ଅପସନ୍ଟିକୁ ଫିଲ୍ଅପ୍ କରିବେ। ଠିକ୍ ଅଛି। ଏଇ ଅପସନ୍ଟିକୁ ଫିଲ୍ଅପ୍ କରିବେ ନାହିଁ। କିନ୍ତୁ ଯଦି ଯିଏ ନ୍ୟୁ ଭୋଟର କାର୍ଡ଼ ଆପ୍ଲାଏ କରିଛନ୍ତି, ତାଙ୍କର ନାଁ 2002 ଭୋଟର ତାଲିକାରେ ନାହିଁ, କିନ୍ତୁ ତାଙ୍କର ବାପା, ମା କିମ୍ବା ଜେଜେବାପା, ଜେଜେମା ଯେକୌଣସି ଜଣଙ୍କର ନାଁ 2002 ଭୋଟର ତାଲିକାରେ ଅଛି ଏବଂ ସେ ନ୍ୟୁ ଭୋଟର କାର୍ଡ଼ ଆପ୍ଲାଏ କରିଛନ୍ତି, ତାହେଲେ ସେମାନେ କ'ଣ କରିବେ? ଏଇ ଅପସନ୍ଟିକୁ ଫିଲ୍ଅପ୍ କରିବେ ଏବଂ ଏଇ ଅପସନ୍ଟିକୁ ଫିଲ୍ଅପ୍ କରିବେ। ଏଇ ଅପସନ୍ଟିକୁ ଫିଲ୍ଅପ୍ କରିବେ ନାହିଁ। କେମିତି ଫିଲ୍ଅପ୍ କରିବେ? ତ ଯାହାଙ୍କର ନାଁ 2002ରେ ଥିଲା, କିନ୍ତୁ ବର୍ତ୍ତମାନ ଭୋଟର ତାଲିକାରେ ନାଁ ନାହିଁ, କିନ୍ତୁ ସେ ନ୍ୟୁ ଭୋଟର କାର୍ଡ଼ ଆପ୍ଲାଏ କରିଛନ୍ତି, ତାହେଲେ ସେ ଏଇ ଅପସନ୍ଟିକୁ ଫିଲ୍ଅପ୍ କରିସାରିଲା ପରେ ଏଇ ଅପସନ୍ଟିକୁ ଫିଲ୍ଅପ୍ କରିବେ। ତାଙ୍କର 2002ରେ ତାଙ୍କର ନାଁ କ'ଣ ଥିଲା, ସେ ନାଁଟିକୁ ଫିଲ୍ଅପ୍ କରିବେ ଏବଂ ରିଲେଟିଭ୍ ନେମ୍, ସେ ସମୟରେ ରିଲେଟିଭ୍ରେ ଯିଏ ଥିଲେ ତାଙ୍କ ନାଁଟା ଦେଇଦେବେ ଏବଂ ସେ ତାଙ୍କର ସମ୍ପର୍କରେ କ'ଣ ହେଉଥିଲା ସେଟା ଫିଲ୍ଅପ୍ କରିଦେବେ। ତାପରେ ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ଏବଂ ନିର୍ବାଚନ ମଣ୍ଡଳୀ, ଏସି ନେମ୍, ନିର୍ବାଚନ ମଣ୍ଡଳୀ, ସେ ସମୟରେ 2002ରେ ନିର୍ବାଚନ ମଣ୍ଡଳୀର ନାଁ କ'ଣ ଥିଲା, ତାପରେ ସେ ନିର୍ବାଚନ ମଣ୍ଡଳୀର ନମ୍ବର ଯାହା ଥିଲା ଏବଂ ସେଇ ଯେଉଁଠି ଭୋଟ ଦେଉଥିଲେ 2002ରେ, ସେ ଭୋଟର ଭାଗ ସଂଖ୍ୟା ବା ବୁଥ୍ ନମ୍ବର ଯାହା ଥିଲା ସେଟା ଫିଲ୍ଅପ୍ କରିବେ ଏବଂ ସେ 2002 ଭୋଟର ତାଲିକାରେ ସିରିଏଲ୍ ନମ୍ବର ଯାହା ଥିଲା ସେଟା ଫିଲ୍ଅପ୍ କରିବେ। ଏ ଥିଲା 2002ରେ ଯାହାଙ୍କର ନାଁ ଥିଲା କିନ୍ତୁ ବର୍ତ୍ତମାନ ନାହିଁ। କିନ୍ତୁ ଯାହାର 2002 ଭୋଟର ତାଲିକାରେ ନାଁ ନାହିଁ, କିନ୍ତୁ ତାଙ୍କର ଜେଜେବାପା, ଜେଜେମା କିମ୍ବା ବାପା ମାଆଙ୍କର ନାଁଟେ ଅଛି, ତାହେଲେ ସେମାନେ କ'ଣ କରିବେ? ଏଇ ଅପସନ୍ଟିକୁ ଫିଲ୍ଅପ୍ କରିବେ ଏବଂ ଏଇ ଅପସନ୍ଟିକୁ ଫିଲ୍ଅପ୍ କରିବେ। ତ ଯଦି ଜଣଙ୍କର ତାଙ୍କ ବାପାଙ୍କର ନାଁଟା 2002ରେ ଥିଲା, ତାହେଲେ ଏଠି ତାଙ୍କ ବାପାଙ୍କର ନାଁଟା ଫିଲ୍ଅପ୍ କରିବେ 2002 ଭୋଟର ତାଲିକା ଅନୁସାରେ ଏବଂ ତାଙ୍କର ରିଲେଟିଭ୍ଙ୍କର ନାଁ, ଏ ତାଙ୍କର ବାପା ଯିଏ, ତାଙ୍କର ବାପାଙ୍କର ନାଁଟା ଲେଖିଦେବେ ଏବଂ ରିଲେସନସିପ୍ରେ ଫାଦର ଲେଖିଦେବେ। ଲେଖି ସାରିଲା ପରେ ଡିଷ୍ଟ୍ରିକ୍ଟ ଲେଖିଦେବେ ଏବଂ ଷ୍ଟେଟ୍ ଲେଖିଦେବେ। ଷ୍ଟେଟ୍ ଲେଖି ସାରିଲା ପରେ ଏସି ନେମ୍, ନିର୍ବାଚନ ମଣ୍ଡଳୀର ନାମ, ସେଇ 2002 ସମୟରେ ସେ ନିର୍ବାଚନ ମଣ୍ଡଳୀର ନାମ ଯାହା ଥିଲା, ନାଁ ଯାହା ଥିଲା ସେଠି ଲେଖିଦେବେ ଏବଂ ସେ 2002 ସମୟରେ ସେଇ ନିର୍ବାଚନ ମଣ୍ଡଳୀର ନମ୍ବର ଯାହା ଥିଲା ତାହା ଲେଖିଦେବେ ଏବଂ ପାର୍ଟ ନମ୍ବର ଲେଖିଦେବେ। ସେ ଯେଉଁଠି ଭୋଟ ଦେଉଥିଲେ ସେଇ ବୁଥର ନାଁ, ନମ୍ବର ଯାହା ଥିଲା ଫିଲ୍ଅପ୍ କରିଦେବେ ଏବଂ ସେ 2002 ଭୋଟର ତାଲିକାରେ ତାଙ୍କର ସିରିଏଲ୍ ନମ୍ବର ଯାହା ଥିଲା ବାପାଙ୍କର, ତା ଫିଲ୍ଅପ୍ କରିଦେବେ। ଠିକ୍ ଅଛି। ଫିଲ୍ଅପ୍ କରିସାରିଲା ପରେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତାପରେ ଏଠି ଗୋଟେ ସିଗ୍ନେଚର୍ କରିଦେବେ। ଆପଣ ଯିଏ ନ୍ୟୁ ଭୋଟର କାର୍ଡ଼ ଆପ୍ଲାଏ କରୁଛନ୍ତି, ସେ ତାଙ୍କର ସିଗ୍ନେଚର୍ଟା କରିଦେବେ। ଠିକ୍ ଅଛି। ଏଇଭଳି ଭାବରେ ଆପଣ କ'ଣ କରିଦେଇପାରିବେ? ଆପଣ ଫର୍ମ 6 ବା ନ୍ୟୁ ଭୋଟର କାର୍ଡ଼ ଆପ୍ଲାଏ କରିବା ସହିତ ଡିକ୍ଲାରେସନ୍ ଫର୍ମଟିକୁ ମଧ୍ୟ ଫିଲ୍ଅପ୍ କରିଦେଇପାରିବେ। ଠିକ୍ ଅଛି। Thank you, ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ।